ନଗର +2 ସାଇନ୍ସ କଲେଜ, ଆରୋହଣ କଲେଜ। ଏହି କଲେଜରେ ବହୁତ ଉନ୍ନତ ଧରଣର ପାଠପଢ଼ା ଚାଲିଛି। ଏହି ପାଠପଢ଼ାରେ ନିଟ୍ ବି ଏଠି ନିଟ୍ କୋଚିଂ ପିଲାଙ୍କୁ ଦିଆଯାଉଛି। ଏଠି ନିଟ୍ କୋଚିଂରେ ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ, ଯେଉଁମାନେ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେବେ, ସେଇମାନଙ୍କୁ ଫ୍ରିରେ କୋଚିଂ ଦିଆଯିବ। ଆଉ ଏଥର +2 ଯେଉଁ ପରୀକ୍ଷା ହେଲା, ତା ଦେହରେ 22 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଇ 22 ଜଣ ପିଲା ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି, 99% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଆସ, ସେ ବିଷୟରେ ଆମେ ସାର୍ଙ୍କୁ ପଚାରିକି ବୁଝିବା। ସାର୍, ନମସ୍କାର। ପରିଚୟ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ପରିଡ଼ା, ସୁପରିଟେଣ୍ଡେଣ୍ଟ ହଷ୍ଟେଲ। ଆରୋହଣ କଲେଜ ଏଭଳି ଏକ କଲେଜ, ଆମ ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ଏଭଳି କଲେଜ ପାଇବା ଅସମ୍ଭବ। କାରଣ ଯେଉଁ ଫ୍ୟାକଲ୍ଟି ମାନେ ଆମ କଲେଜରେ ଅଛନ୍ତି, ଅବିଶ୍ୱସନୀୟ ସେମାନଙ୍କର ପରିଶ୍ରମ, ଯେଉଁଥିପାଇଁ କି ଷ୍ଟ୍ରେନ୍ଥ ଆମକୁ ଧୀରେ ଧୀରେ ବଢ଼ି ଚାଲିଛି। ଆର ବର୍ଷ 22 ଜଣ ଥିଲେ, ଏ ବର୍ଷ ଆମର 58 ଜଣ ସମରରେ କୋଚିଂ ନେଉଥିଲେ। ଆମେ ସମସ୍ତଙ୍କୁ ଚାରି ଟାଇମ୍ ଖାଇବାକୁ ଦେଉଛୁ। ସପ୍ତାହରେ ତିନିଥର ଆମେ ନନଭେଜ୍ ଦେଉଛୁ, ଆଉ ସବୁଦିନ ନନଭେଜ୍ ଭେଜ୍ ରହୁଛି। ପିଲାମାନଙ୍କ ସବୁ ଡ୍ରେସ୍ ସଫା କରିବା ପାଇଁ ଆମେ ୱାସିଂ ମେସିନ୍ କଲେଜ ତରଫରୁ ପ୍ରୋଭାଇଡ଼ କରାହେଇଛି। ତା ସହିତ ଆମର ଯେଉଁ ଟିଚର୍ ମାନେ ଅଛନ୍ତି, ପ୍ରାୟ 16 ଘଣ୍ଟା ପରିଶ୍ରମ କରି ସେମାନଙ୍କୁ ତାଙ୍କର ଭବିଷ୍ୟତ ଉନ୍ନତି କରିବା ପାଇଁ ଲାଗି ପଡ଼ିଛନ୍ତି। ତା ସହିତ ପାଠପଢ଼ା ସହିତ ଆମେ ସ୍ପେଶାଲି ନିଟ୍ ଆଉ ଓଜେଇ ଜେଇ ପାଇଁ ଫ୍ରିରେ କୋଚିଂ ଦେବା ପାଇଁ ମନସ୍ଥ କରାଯାଇଛି କଲେଜ କମିଟି ତରଫରୁ।
ଯେଉଁ ପିଲାଙ୍କର କ'ଣ ଥାଏ, ଏଣ୍ଟ୍ରାନ୍ସ ଚାଲିଛି ଗୋଟେ ପିଲାଙ୍କ ପାଇଁ ଏଣ୍ଟ୍ରାନ୍ସ?
254 ପିଲା ଏଣ୍ଟ୍ରାନ୍ସ ଦେଇଥିଲେ। ଆମେ ତା ଦେହରୁ 20 ଜଣ ପିଲାଙ୍କୁ ସିଲେକ୍ସନ୍ କରିଛୁ। ତାଙ୍କୁ ଫ୍ରିରେ କେବଳ ସେମାନେ ଦେବେ କ'ଣ ନା ଫୁଡ଼ିଂ ପଇସା ଦେଇକି ଏଠି ଫ୍ରିରେ କୋଚିଂ ନେବେ। ସେଇ ଆମେ ଟାର୍ଗେଟ୍ ରଖିଛୁ, ସେଇ 20 ଜଣ ଭିତରୁ ଆମେ 15ରୁ 16ଟି କେମିତି ନିଟ୍ରେ କୃତକାର୍ଯ୍ୟ କରିବେ। ଆଉ ମୋର ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି ଆମ କଲେଜର, ମୋର ବିଶ୍ୱାସ ସେମାନେ ସେଥିରେ କୃତକାର୍ଯ୍ୟ ହେବେ। ସେମାନେ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରୁ ଆସିଛନ୍ତି ଆଉ ସେମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ବହୁତ, କିଏ ଗେଟ୍ରୁ ଆସିଛି, କିଏ ଆଇଆଇଟି କରିଛନ୍ତି, ଭଲ ଭଲ କ୍ୱାଲିଫିକେସନ୍ ସେମାନଙ୍କର ରହିଛି। ଆଉ ସେମାନଙ୍କର ଦକ୍ଷତା ମଧ୍ୟ ଅଛି ଯେ ପିଲାମାନଙ୍କ ସହିତ ଅତି ନିବିଡ଼ ଭାବରେ ସଂଶ୍ଳିଷ୍ଟ ହେଇ ସେମାନଙ୍କୁ କେମିତି କୃତକାର୍ଯ୍ୟ କରିବେ। କାରଣ ଏ ବର୍ଷ ଯେଉଁ ଆର ବର୍ଷ ଆମର ଯେଉଁ 22 ଜଣ ପିଲା ପରୀକ୍ଷା ଦେଇଥିଲେ, 22ରୁ ପ୍ରାୟ 90% ଉପରେ ରଖିଛନ୍ତି 12 ଜଣ। 22ରୁ 12 ଜଣ ରଖିଛନ୍ତି 90% ଉପରୁ, ଆଉ 95 ରଖିକି ସେ ଓଡ଼ିଶାର ଟପର ହେଇଛନ୍ତି ଓ ଓଡ଼ିଶାର ତୃତୀୟ ଚତୁର୍ଥ ମଧ୍ୟ ଆମରି କଲେଜର। ତେଣୁ ମୁଁ ସେ ଲେକ୍ଚରମାନଙ୍କର ଉପରେ ମୋର ଏତିକି ବିଶ୍ୱାସ, ସେ ନିଟ୍ରେ କୃତକାର୍ଯ୍ୟ ହେବେ। ଏବଂ ଆମ କଲେଜରେ ଯେଉଁମାନେ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ 90 ପିଲା ଆଡ଼ମିସନ୍ କରିବା ପାଇଁ, ସେ 90 କାଲରୁ 90 ଆମେ ରଖିବୁ, ସମସ୍ତେ କୃତକାର୍ଯ୍ୟ ହେବେ। ତା ସହିତ ଆମେ 80% ପିଲାଙ୍କୁ ଯେମିତି 90% ମାର୍କ ରଖିବେ, ତାର ମୋର ଦୃଢ଼ ବିଶ୍ୱାସ ଅଛି। କାରଣ ମୁଁ ସେ ଇଏ କଲେଜ ସହିତ ଯେଉଁ ବର୍ଷ ହେଲା ମିଶିଛି, ମୋର ସେତିକି ଏକ୍ସପିରିଏନ୍ସ ମୁଁ କହୁଛି। ଆପଣମାନେ ଆସନ୍ତୁ, ଥରେ ଆମ କଲେଜ ବୁଲିକି ଯାଆନ୍ତୁ। ତାପରେ ସବୁ ବିଷୟରେ ଜାଣିଲା ପରେ ଆପଣ ଜାଣିବେ ଏ କଲେଜର ସ୍ଥିତି କ'ଣ ଆଉ କ'ଣ ଆମେ କାହିଁକି ଏତେ ଦୃଢ଼ତାର ସହିତ କହୁଛୁ ଯେ 80 ଜଣ, 90ରୁ 80 ଜଣ ପିଲାଙ୍କୁ ଆମେ 90%ରେ କୃତକାର୍ଯ୍ୟ କରିବୁ।
କ'ଣ ଏମିତି ଛାତ୍ରଛାତ୍ରୀମାନେ ସୁବିଧା ପାଉଛନ୍ତି? ଏତେ ଦୂରକୁ ଆସୁଛନ୍ତି, ପୁଣି ରାଉରକେଲା, ବ୍ରହ୍ମପୁର, ପୁଣି ଗଞ୍ଜାମରୁ ପିଲା ବି ଆସୁଛନ୍ତି, କ'ଣ ମାନେ ସୁବିଧା?
ଆପଣ ବିଶ୍ୱାସ କରିବେନି, ଆମେ ଯଦି ଭଲ ପିଲା ଏବଂ ତାଙ୍କର ଆର୍ଥିକ ସମ୍ବଳ ଟିକେ ଦୁର୍ବଳ ଅଛି, ଆମେ କେବଳ ଫୁଡ଼ିଂ ବି ନେଇକି ଗୋଟେ ଗୋଟେ ପିଲାକୁ ଅଧା ଫୁଡ଼ିଂରେ ବି 20-20 ହଜାର, 40,000 ନେଇକି ଆମେ ପାଠ ପଢ଼ଉଛୁ। କାରଣ ଗୋଟେ ଭଲ ପିଲା ନେଇଛୁ, ଗରିବ ପିଲାଟେ, ସିଏ ଯଦି ସେଠି କୃତକାର୍ଯ୍ୟ ହେବ, ଆମେ ଦୂର ଆହୁରି ଦୂରରୁ ପିଲା ମଧ୍ୟ ସେ ତାରି ପ୍ରତିବଦଳରେ ଆମେ ପାଇବୁ। ଏଇଟା ହିଁ ଟାର୍ଗେଟ୍ ନେଇଛୁ। ତା ସହିତ ପିଲାମାନଙ୍କୁ 2 ଲକ୍ଷ ବି ଏଠି ଦେଉଛନ୍ତି, କିନ୍ତୁ ଆମେ ଖାଲି ଫୁଡ଼ିଂରେ ମଧ୍ୟ ପାଠ ପଢ଼ଉଛୁ ଯିଏ 500 ଟପର ଅଛନ୍ତି, 500 ପ୍ଲସ୍ ରଖିଛନ୍ତି। ତେଣୁ ଏଇଟା ହେଉଛି ଆମର ପ୍ରଥମ ଆମର ଟାର୍ଗେଟ୍ ଯେ ଏ ବ୍ୟାଚ୍ଟାକୁ ଆମେ 100% ରେଜଲ୍ଟ କରିବା ସହିତ 80% ଯେମିତି ରଖିବେ 90% ଉପରେ। ତେଣୁ ଆଉ ତା ସହିତ ଶିକ୍ଷକମାନଙ୍କର ପାରିଶ୍ରମ ଯେତେ କରୁଛନ୍ତି, ମୋର ବିଶ୍ୱାସ ହୁଏତ ଆର ବ୍ୟାଚ୍କୁ ଆମେ ଓଡ଼ିଶା ଟପର ମଧ୍ୟ ଏଇଠୁ ବାହାର କରିବୁ।
ଏହି କଲେଜରେ ସବୁ ପ୍ରକାର ସୁବିଧା ମିଳୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ, କିନ୍ତୁ ଭଲ ପାଠପଢ଼ା ଏବଂ ଭଲ ରହିବା ପାଇଁ ବ୍ୟବସ୍ଥା ଏବଂ ଖାଇବା ପିଇବା ବି ଭଲ ବ୍ୟବସ୍ଥା।
ପାଇଁ ଷ୍ଟୁଡେଣ୍ଟ ମାନେ ଏଠି ବହୁତ ଦୂର ଦୂରରୁ ଆସି। ପରିଚୟ ଟିକେ ଦିଅନ୍ତୁ।
ମୁଁ +2ର ପାସ୍ ଆଉଟ୍ ହେଇ 2025 ଇୟର୍ରେ ପାସ୍ ଆଉଟ୍ ହେଇଛି। ଏଇ ଆରୋହଣରୁ ପାସ୍ ଆଉଟ୍ କଲି। ଆଉ ଏଠି କ୍ୱାଲିଟି ଟିଚିଂ ସହିତ କ୍ୱାଲିଟି ଟିଚରଙ୍କର ମାନେ ଆମକୁ ଆଡ଼ଭାଣ୍ଟେଜେସ୍ ମିଳୁଥିଲା, ଯାହାଦ୍ୱାରା ଆମର ରେଜଲ୍ଟ ଭଲ ହେଲା। ଆଉ ଏଠି ଆମର 22 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲେ, 22ରୁ 22 ଜଣ ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି। ଆଉ ସମସ୍ତେ 90ରୁ 95 ଏବଭ୍ ଅଧିକା ପିଲା, 11 ଜଣ ପିଲା ରଖିଛନ୍ତି।
କେତେ ପରସେଣ୍ଟ?
ମୋର ରହିଲା 89% ରହିଛି।
ଆଜ୍ଞା, ଏ ପରିଚୟ ଦିଅନ୍ତୁ। କେତେ ମାର୍କ ଅଛି? ଧନ୍ୟବାଦ। ଏ ପରିଚୟ ଦିଅନ୍ତୁ।
ଆକାଂକ୍ଷା ମହାନ୍ତି। ଆରୋହଣର କୋଚିଂ ନେଇଥିଲି ଆଉ ସେଣ୍ଟ୍ରାଲ ପଢ଼ୁଥିଲି, 91% ଆଉ ଆରୋହଣରେ ପଢ଼ୁଥିଲି, 91।
ଧନ୍ୟବାଦ। ଓଡ଼ିଶାକୁ ସ୍ୱାଗତ। କ'ଣ କି ଆଜ୍ଞା, ପରିଚୟ ଦିଅନ୍ତୁ।
ନମସ୍କାର sir, myself Sudhamay Nandi, Vice Principal of Arohan Higher Secondary School.
କେତେ ବର୍ଷ ହେଲା?
ଆକ୍ଚୁଆଲି ସାର୍, ଆମର ଆରୋହଣ କ୍ଲାସେସ୍ 2 ବର୍ଷ ହେଲା ଚାଲିଥିଲା। ଏଇ ବର୍ଷ ଆମେ ଆଫିଲିଏସନ୍ ପାଇଛୁ ଆରୋହଣ କଲେଜରେ।
ଏଥର ଯେଉଁ ପିଲା ସବୁ ଛାତ୍ରଛାତ୍ରୀମାନେ ଆଇନ ରହିଥିଲେ, ସେମାନେ +2ରେ କ'ଣ ରଖିଲେ?
ଆକ୍ଚୁଆଲି ଆମର ସାର୍ ଆଇଏସସି ବୋର୍ଡର 22 ଜଣ ଛାତ୍ରଛାତ୍ରୀ ଥିଲେ। ତା ମଧ୍ୟରୁ ଅଲ୍ ଓଡ଼ିଶା ଟପ୍ 10 ଭିତରେ ଆମର ଛଅ ଜଣ ପିଲା ଆସିଛନ୍ତି। ଅଲ୍ ଓଡ଼ିଶା ର୍ୟାଙ୍କ 2, 3, 4 ଆମ କଲେଜ ଦେଇଛି। ଆମ ଆରୋହଣ କ୍ଲାସରେ ଯେଉଁମାନେ ପଢ଼ିଥିଲେ, 22 ଜଣଙ୍କ ମଧ୍ୟରୁ 22 ଜଣ ଯାକ 75%ରୁ ଅଧିକ ରଖି ପାସ୍ କରିଛନ୍ତି। ତା ମଧ୍ୟରୁ 11 ଜଣ ପିଲା 90% ଅଧିକ ମାର୍କ ରଖିଛନ୍ତି ଆଜ୍ଞା।
ଧନ୍ୟବାଦ।
Thank you.